ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପ୍ରିୟମାନେ, ପରମେଶ୍ୱର ଏକ ସୁଯୋଗ ଦେଇଛନ୍ତି ଯେ ତାଙ୍କରି ବାକ୍ୟରୁ କିଛି ଶିଖିବା ପାଇଁ। ମୁଁ ବିଶ୍ୱାସ କରେ ଆପଣମାନେ ଖୁସିରେ, ଆନନ୍ଦରେ, ପୁଣି ପରମେଶ୍ୱରଙ୍କର ଅନୁଗ୍ରହରେ ଆପଣଙ୍କର ଦିନ କଟୁଛି, ପୁଣି ପରମେଶ୍ୱରଙ୍କ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ମୁଁ ବିଶ୍ୱାସ କରେ। ପ୍ରିୟମାନେ, ଆଜିର ବାକ୍ୟ କିଛି ସମୟ ଆମେ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ଫିଲିପିୟ 4 ଅଧ୍ୟାୟ ତାର 4 ପଦକୁ ଆମେ ଦେଖିବା ଆଉ କିଛି ବିଷୟ ଆମେ ଶିଖିବା। ପ୍ରିୟମାନେ, ଆଜି କିଛି ବିଷୟ ପରମେଶ୍ୱର ଆମମାନଙ୍କୁ ନିଶ୍ଚିତ ଭାବରେ କଥା ହେବେ। ଆସନ୍ତୁ ଆଜିର ବାକ୍ୟକୁ ଆମେ ଆରମ୍ଭ କରିବା। ଫିଲିପିୟ 4 ଅଧ୍ୟାୟର ତାର 4, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ପ୍ରିୟମାନେ, ପ୍ରେରିତ ପାଉଲ ଏ ଜାଗାରେ ଲେଖୁଛନ୍ତି ଯେ ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ପ୍ରେରିତ ପାଉଲ ଯେତେବେଳେ ଫିଲିପିୟ ପୁସ୍ତକ ବା ପତ୍ର ଯେତେବେଳେ ଲେଖୁଛନ୍ତି, ସେ ଗୋଟେ ବିଷୟ କହୁଛନ୍ତି, ଆନନ୍ଦ କରିବା ବିଷୟକୁ। ସର୍ବଦା ଆନନ୍ଦ, ଥରେ ନୁହେଁ, ଦୁଇଥର ନୁହେଁ, ଦିନରେ ଗୋଟେ ଥର ନୁହେଁ, ଦିନରେ ଚାରିଥର ନୁହେଁ, ସର୍ବଦା ଆନନ୍ଦ। ଆନନ୍ଦ କରିବା ବିଷୟକୁ ଫିଲିପିୟ ପୁସ୍ତକ ପତ୍ରରେ ସେ ଲେଖୁଛନ୍ତି। ପ୍ରିୟମାନେ, ଆମେ କହିଥାନ୍ତୁ ଯଦି ପାଉଲ ଗୋଟେ ନର୍ମାଲ ଜାଗାରେ ବା ଭଲ ଜାଗାରେ ରହିଥାନ୍ତେ ଆଉ କହିଥାନ୍ତେ ସର୍ବଦା ଆନନ୍ଦ କର, ଆମେ କହିଥାନ୍ତୁ ପାଉଲ ଆଜ୍ଞା ଆପଣ କ'ଣ ଜାଣିଛନ୍ତି ଆନନ୍ଦ କେମିତି ଆସେ, ଆମେ କାହିଁକି ଦୁଃଖରେ ଅଛୁ, ଆମେ କାହିଁକି ଅସୁବିଧାରେ ଅଛୁ, କେମିତି ଆମେ ନିରାଶରେ ଅଛୁ, କେମିତି ଭାଙ୍ଗି ଯାଇଛୁ, ସେ ବିଷୟ ଆପଣ କେମିତି ଜାଣିବେ? କିନ୍ତୁ ଆମେ ତାଙ୍କୁ ଦେଖୁଛୁ ସେ ଜେଲ୍ ମଧ୍ୟରେ ରହିକି ଏସବୁ ଲେଖୁଛନ୍ତି। ପ୍ରିୟମାନେ, ଯେତେବେଳେ ସେ ଜେଲ୍ ମଧ୍ୟରେ ରହିକି ଲେଖୁଛନ୍ତି ଆଉ କହୁଛନ୍ତି ପୁନଶ୍ଚ କହୁଛି ଆନନ୍ଦ କର, ଆହୁରି କହୁଛି ଆନନ୍ଦ କର। ପ୍ରିୟମାନେ, ସେ ଗୋଟେ ବନ୍ଦୀ ଅବସ୍ଥାରେ ଅଛନ୍ତି, ଜେଲ୍ ମଧ୍ୟରେ ଅଛନ୍ତି, ଆଉ ଗୋଟେ କଥା ଲେଖୁଛନ୍ତି ଆନନ୍ଦ କର, ସର୍ବଦା ଆନନ୍ଦ କର। ପ୍ରିୟମାନେ, ସେ କଷ୍ଟରେ ଥିବା ସମୟରେ, ହଁ, ସେ ଗୋଟେ ବନ୍ଦୀ ଅବସ୍ଥାରେ ଥିବା ସମୟରେ, ଦୁଃଖରେ ଥିବା ସମୟରେ ସେ କେମିତି ଆନନ୍ଦ କରୁଥିଲେ ସେ ବିଷୟକୁ ସେ କହୁଛନ୍ତି। ପ୍ରିୟମାନେ, ଆଜି ଆମେ କ'ଣ କରୁଛୁ? ଆଜି ଆମମାନଙ୍କୁ ସବୁ ବିଷୟ ଥିଲା ପରେ ମଧ୍ୟ ଆମେ ଆନନ୍ଦ କରିପାରୁନାହୁଁ, ଆମେ ଆନନ୍ଦିତ ନାହୁଁ। ଆମେ ଅନେକ ବିଷୟରେ ଝୁଣ୍ଟି ପଡୁଛୁ, ଅନେକ ସମୟରେ ଭାଙ୍ଗି ପଡୁଛୁ, ଅନେକ ସମୟରେ ନିରାଶ ହେଉଛୁ। କିନ୍ତୁ ବାଇବେଲ କହେ ଯେ ଆନନ୍ଦ କର, ସର୍ବଦା ଆନନ୍ଦ କର। ପ୍ରିୟମାନେ, ଆନନ୍ଦ କରିବାର ଉପରେ ଗୋଟେ ଆଶୀର୍ବାଦ ମଧ୍ୟ ରହିଛି, ଆନନ୍ଦର ଉପହାର। ଆଜିର ବିଷୟ ହେଉଛି ଆନନ୍ଦର ଉପହାର। ଯଦି ଆପଣ ଆନନ୍ଦ କରିବେ ତାହେଲେ ଆପଣଙ୍କ ପାଇଁ ଗୋଟେ ଉପହାର ରହିଛି। ଯଦି ଆନନ୍ଦ କରିବେ ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ରହିଛି। ଆପଣ ଆନନ୍ଦ କରିବା ଶିଖନ୍ତୁ, ଆନନ୍ଦରେ ମଧ୍ୟ ଆଶୀର୍ବାଦ ରହିଅଛି। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଆପଣ ଆଜି ଆନନ୍ଦ କରୁନାହାନ୍ତି, ଆପଣ ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, ହତାଶରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆପଣ କୌଣସି ନା କୌଣସି ଭିତରେ ଯାଇକି ଆପଣଙ୍କର ଜୀବନରେ ଦୁଃଖ ମାଡ଼ି ଆସିଛି। ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଆନନ୍ଦ କରନ୍ତୁ। ଆପଣଙ୍କର ଦୁଃଖ ସମୟରେ ଆନନ୍ଦ କରନ୍ତୁ, ନିରାଶ ସମୟରେ ଆନନ୍ଦ କରନ୍ତୁ, ଆପଣଙ୍କର କଷ୍ଟ ସମୟରେ ଆନନ୍ଦ କରନ୍ତୁ। ଆପଣଙ୍କ ପାଇଁ ପରମେଶ୍ୱର ଆଶୀର୍ବାଦ ରଖିଛନ୍ତି, ଆପଣଙ୍କ ପାଇଁ ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ପରମେଶ୍ୱର ଓହ୍ଲାଇ ଆସିବେ ଆପଣଙ୍କର ଆଶୀର୍ବାଦ ଦେବା ପାଇଁ। ପ୍ରିୟମାନେ, ଅନେକ ଲୋକ ଆଜି ଆନନ୍ଦ କରୁନାହାନ୍ତି, ଅନେକ ଲୋକ ଆଜି ଦୁଃଖରେ ଅଛନ୍ତି, ଅନେକ ଲୋକ କଷ୍ଟରେ ଅଛନ୍ତି। ମୁଁ ଉତ୍ସାହ କରିବା ପାଇଁ ଚାହେଁ ଆପଣଙ୍କୁ, ଆଜି ପାଉଲ ଏ ପ୍ରକାର କହୁଛନ୍ତି, ଆନନ୍ଦ କର। ପ୍ରିୟମାନେ, ମୁଁ ଜେଲରେ ଥାଇକି ମଧ୍ୟ ଆନନ୍ଦ କରୁଥିଲି, ବନ୍ଦୀ ଅବସ୍ଥାରେ ଥାଇକି ଆନନ୍ଦ କରୁଥିଲି, ମୋତେ ମାରୁଥିଲେ ମୁଁ ଆନନ୍ଦ କରୁଥିଲି, ଯେତେବେଳେ କାରାଗାରରେ ମୋତେ ବାନ୍ଧିକି ରଖିଥିଲେ ମୁଁ ମଧ୍ୟରାତିରେ ଆନନ୍ଦ କରୁଥିଲି, ପ୍ରଭୁଙ୍କର ସ୍ତୁତି ଗାନ କରୁଥିଲି। ପ୍ରିୟମାନେ, ଆପଣ ଆଜି ମୁଁ ଆଉ ମୁଁ କ'ଣ କରୁଛୁ? ପ୍ରିୟମାନେ, ପ୍ରଭୁଙ୍କର ଦାସ ବା ପ୍ରଭୁ ଏ ପ୍ରକାର ଆମମାନଙ୍କୁ କହୁଛନ୍ତି ଯେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ହେ ପ୍ରିୟମାନେ, ଆଜି ଆମମାନଙ୍କୁ ଆନନ୍ଦ କରିବାର ଦିନ ଆସିଛି। ଆମମାନେ ଆନନ୍ଦ କରିବା, ଆମମାନେ ମଗ୍ନ ହେବା, ଆମମାନେ ପ୍ରଭୁଙ୍କର ଆରାଧନା କରିବା। ପ୍ରିୟମାନେ, କୌଣସି ଆପଣଙ୍କୁ ରୋଗ ରଖିପାରିବ ନାହିଁ, କୌଣସି ଭୟ ଆପଣଙ୍କୁ ରଖିପାରିବ ନାହିଁ, କୌଣସି ସମାଜ ଆପଣଙ୍କୁ ରଖିପାରିବ ନାହିଁ, କୌଣସି ଲୋକ ଆପଣଙ୍କୁ ରଖିପାରିବ ନାହିଁ, କୌଣସି ଆପଣଙ୍କର ଆର୍ଥିକ ଅବସ୍ଥା ଆପଣଙ୍କର ପ୍ରଭୁଙ୍କ ଠାରୁ ଆନନ୍ଦ କରିବାରେ ଆପଣଙ୍କୁ ରଖିପାରିବ ନାହିଁ। ଆପଣ ଆନନ୍ଦ କରିବାର ବ୍ୟକ୍ତିମାନେ ଅଟନ୍ତି। ଆପଣ ଦୁଃଖରେ ରହିବା ଲୋକ ନୁହନ୍ତି, ଆପଣ ଆନନ୍ଦ କରିବା ଲୋକ ଅଟନ୍ତି। ଆପଣ କଷ୍ଟରେ ରହିଲେ ମଧ୍ୟ ଆପଣ ଆନନ୍ଦ କରିବା ଲୋକ ଅଛନ୍ତି। ଆମେନ୍। କାହିଁକି ପ୍ରଭୁଙ୍କୁ ଆପଣ ପାଇଛନ୍ତି, ଜୀବିତ ଈଶ୍ୱରଙ୍କୁ ପାଇଛନ୍ତି, ଆପଣ ଆନନ୍ଦ କରନ୍ତୁ।
କେତେ ଲୋକ କୋଉଠି ଆନନ୍ଦ କରନ୍ତି ଜାଣିଛନ୍ତି? ଅନେକ ଲୋକ ଟିଭିରେ ଆନନ୍ଦ କରନ୍ତି, ଖାସ କରି ବୁଢ଼ୀ ମା ମାନେ, ଖାସ କରି ଭଉଣୀମାନେ ଟିଭିରେ ଆନନ୍ଦ କରନ୍ତି। ଯେତେବେଳେ ସେମାନେ ସିରିଏଲକୁ ଦେଖନ୍ତି, ସେମାନେ ଆନନ୍ଦ କରନ୍ତି। ପୁଅ ସହିତ ଆନନ୍ଦ ନାହିଁ, ଝିଅ ସହିତ ଆନନ୍ଦ ନାହିଁ, ବୋହୂ ସହିତ ଆନନ୍ଦ ନାହିଁ, ନାତୁଣୀ ସହିତ ଆନନ୍ଦ ନାହିଁ, ନାତି ସହିତ ଆନନ୍ଦ ନାହିଁ। କିନ୍ତୁ ସେମାନେ ଆନନ୍ଦ କୋଉଠି କରନ୍ତି ଜାଣିଛନ୍ତି? ଟିଭିରେ। ଯେତେବେଳେ ସିରିଏଲ ଦେଖନ୍ତି, ଓ ତାଙ୍କର ଆନନ୍ଦ ଆଉ କୁହ ନାହିଁ। ଟିଭି ଆପଣଙ୍କୁ ସ୍ୱର୍ଗ ନେବ ନାହିଁ, ଆପଣଙ୍କୁ ଖୁସି ଆଣିଦେବ ନାହିଁ, ଆପଣଙ୍କୁ ଆଶୀର୍ବାଦ ଆଣିଦେବ ନାହିଁ। ମୋର ମା ମାନେ, ମୋର ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଟିଭି ଆପଣଙ୍କୁ ନଷ୍ଟ କରିଦେବ, ଆପଣଙ୍କର କ୍ଷତି କରିବ। ଆପଣ ତାକୁ ଦେଖି ଆନନ୍ଦ କରନ୍ତୁ ନାହିଁ, ସେ ଆପଣଙ୍କର ବିନାଶର କାରଣ ଅଟେ। ପ୍ରିୟମାନେ, ଯଦି ଆଜି ମନ ପରିବର୍ତ୍ତନ କରିବେ ନାହିଁ ଟିଭି ଠାରୁ, ତାହେଲେ ଆପଣ ଟିଭିରେ ହିଁ ନଷ୍ଟ ହେଇଯିବେ। ସିରିଏଲ କେତେ ଦେଖିବେ, ସିନେମା କେତେ ଦେଖିବେ, ଆଉ କାଳ ନାହିଁ, ସମୟ ନାହିଁ। ମନକୁ ପରିବର୍ତ୍ତନ କରନ୍ତୁ, ଚେଞ୍ଜ କରନ୍ତୁ, ଫେରି ଆସନ୍ତୁ ପ୍ରଭୁଙ୍କ ପାଖକୁ। ପ୍ରଭୁ କହୁଛନ୍ତି, ଆନନ୍ଦ କର, ଦୁଃଖରେ ଆନନ୍ଦ କର, ଟିଭି ପାଖରେ ଯାଇକି ନୁହେଁ। ସନ୍ଧ୍ୟା ହେଲେ, 7ଟା ହେଲେ ଯାଇକି ସେଠି ଦେଖିବାର ସେଟା ଆନନ୍ଦ ନୁହେଁ। ସେଇଟା ଗୋଟେ ଖରାପ ଉଦ୍ଦେଶ୍ୟ ଅଟେ, ଖରାପ ବିଷୟ ଅଟେ। ଆପଣ ଘଣ୍ଟା ସେ ପାଖରେ ବସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି। ଆପଣ ସେଇ ଘଣ୍ଟା ଘଣ୍ଟା ସମୟକୁ ଯଦି ଆପଣଙ୍କର ବୋହୂ ସହିତ, ଆପଣଙ୍କର ପୁଅ ସହିତ, ଆପଣ ପ୍ରଭୁଙ୍କ ସହିତ, ଆପଣ ବିଶ୍ୱାସୀମାନଙ୍କ ସହିତ ଯଦି ବିତାଇବେ, ଆପଣଙ୍କର ଦିନ ଉତ୍ତମ ହେବ, ଆପଣ ଭଲରେ ରହିବେ, ଖୁସିରେ ରହିବେ, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ଆମେ ଆନନ୍ଦ ରହିବା ଶିଖିବା, ଟିଭି ପାଖରେ ଯାଇକି ଆନନ୍ଦ କରିବା ନୁହେଁ। ଅନେକ ଲୋକ ମୋବାଇଲରେ ଆନନ୍ଦ କରୁଛନ୍ତି। ଯୁବାମାନେ ଆଜି ମୋବାଇଲରେ ଆନନ୍ଦ କରୁଛନ୍ତି, ଫ୍ରି ଫାୟାର ଖେଳିକି ଆନନ୍ଦ କରୁଛନ୍ତି, ମୁଭି ଦେଖିକି ଆନନ୍ଦ କରୁଛନ୍ତି, ରିଲ୍ସ ଉଠାଇକି ଆନନ୍ଦ କରୁଛନ୍ତି। ଅନେକ ବିଷୟରେ ଯୁବାମାନେ ଆନନ୍ଦ କରୁଛନ୍ତି, ଭାବୁଛନ୍ତି ଏହା ମୋର ଆନନ୍ଦର ବିଷୟ। ନାଇଁ ବନ୍ଧୁମାନେ, ନାଇଁ ପ୍ରିୟମାନେ, ଏହା ଆନନ୍ଦର ବିଷୟ ନୁହେଁ। ଆପଣ ଆନନ୍ଦ କରନ୍ତୁ ଯୀଶୁଙ୍କ ଠାରେ, ଆପଣ ଆନନ୍ଦ କରନ୍ତୁ ଚର୍ଚ୍ଚ ମଧ୍ୟରେ, ଆପଣ ଆନନ୍ଦ କରନ୍ତୁ ତାଙ୍କ ବାକ୍ୟ ମଧ୍ୟରେ, ଆପଣ ଆନନ୍ଦ କରନ୍ତୁ ତାଙ୍କରି ଆରାଧନା ମଧ୍ୟରେ। ପ୍ରିୟମାନେ, ତାଙ୍କୁ ଆରାଧନା କରନ୍ତୁ, ତାଙ୍କଠାରେ ଆନନ୍ଦ କରନ୍ତୁ। ଆପଣଙ୍କର ପରିସ୍ଥିତିକୁ ସେ ବଦଳାଇ ଦେବେ, ଆପଣଙ୍କର ପରିସ୍ଥିତି ଅବସ୍ଥାକୁ ସେ ବଦଳାଇବେ ଯୀଶୁଙ୍କ ନାମରେ। ପ୍ରିୟମାନେ, ଆପଣ ସେମ୍ ରହିବେ ନାହିଁ। ଯେତେବେଳେ ଆପଣ ଆନନ୍ଦ କରିବେ, ଆପଣଙ୍କ ଠାରେ ଅନେକ ବିଷୟ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବା ଆରମ୍ଭ କରିବ। ଆପଣଙ୍କର ମୋବାଇଲ ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ଆଜି ମୋବାଇଲ ଅଛି, କାଲି ନଥିବ। ପ୍ରିୟମାନେ, ସର୍ବଦା ଆନନ୍ଦ କରନ୍ତୁ। ଆପଣଙ୍କ ସହିତ ପରମେଶ୍ୱର ରହିବେ, ପୁଣି ତାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ବ୍ୟଭିଚାରକୁ ଆନନ୍ଦ କରୁଛନ୍ତି। ମୋର ପ୍ରିୟର ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ବ୍ୟଭିଚାରରେ ଲିପ୍ତ ରୁହନ୍ତୁ ନାହିଁ, ଫେରି ଆସନ୍ତୁ। ଆଜି ଆନନ୍ଦ ଯୀଶୁଙ୍କ ଠାରେ କରନ୍ତୁ। ଆନନ୍ଦ କେବଳ ଯୀଶୁଙ୍କ ଠାରେ ମିଳେ, ଆଉ କୌଣସି ବିଷୟରେ ମିଳେ ନାହିଁ। ପୁଅମାନେ ଆପଣଙ୍କୁ ଏନ୍ଜୟ କରିବେ ଆଉ ଛାଡ଼ିଦେବେ, ପୁଅମାନେ ଆପଣଙ୍କର ସହିତ ଖେଳିକି ଛାଡ଼ିଦେବେ। ଆପଣ ଚିନ୍ତା କରିନାହାନ୍ତି କେବେ ଏପରି ବିଷୟକୁ। ଯୋଉ ପୁଅ ନିଜର ମା ବାପାକୁ ଧୋକା ଦଉଛି, ଆପଣଙ୍କୁ କଣ ଖୁସିରେ ରଖିବ? ଯୋଉ ପୁଅ ଆପଣା ମା ବାପାର ସମସ୍ତ ବିଷୟକୁ ଛାଡ଼ିକି ପାଶୋରି ଦେଇକି ଆପଣଙ୍କ ସହିତ ଏନ୍ଜୟ କରୁଛି, ସେ ଆପଣଙ୍କ ସହିତ ଭଲରେ ରହିବ? ଆପଣ ଭାବୁଛନ୍ତି କି ଏପରି? ଏହା ଭୁଲ ଅଟେ, ଆପଣଙ୍କର ଭାବନା ଭୁଲ ଅଟେ। ଆପଣ ମନ୍ଦତାରେ ଫସିଛନ୍ତି, ଆପଣ ଭୁଲ ବାଟରେ ଯାଇଛନ୍ତି। ଫେରନ୍ତୁ ଯୀଶୁଙ୍କ ପାଖରେ, କ୍ଷମା ମାଗନ୍ତୁ। ପ୍ରଭୁ ଆପଣଙ୍କୁ କ୍ଷମା କରିବେ, ପୁଣି ଥରେ ସାହାଯ୍ୟ କରିବେ ପ୍ରଭୁଙ୍କ ଠାରେ ଫେରିବା ପାଇଁ। ପ୍ରିୟମାନେ, ବ୍ୟଭିଚାର ଆନନ୍ଦ ନୁହେଁ, ଲଭ୍ କରିବା ଆନନ୍ଦ ନୁହେଁ। ଏହା ଗୋଟେ ଫାନ୍ଦ ଅଟେ, ଏହା ଗୋଟେ ଖରାପ ଉଦ୍ଦେଶ୍ୟ ଅଟେ, ଏହା ଗୋଟେ ଝୁଣ୍ଟିବାର ବିଷୟ ଅଟେ। ଆପଣ ଯେତେବେଳେ ଧୋକା ଖାଇବେ, ଆପଣଙ୍କୁ ଫାଶୀ ହେବାର ଲାଗିବ, ଉଚକି ହେଇଦେ ପର ଲାଗବ, ବିଷ ଖାଇଦେ ପର ଲାଗବ, ଅନେକ ଅସୁବିଧା ମାଡ଼ି ଆସିବ, ଟେନସନ ମାଡ଼ି ଆସିବ। ଆପଣଙ୍କ ଗୋଟେ ଭୁଲ ଲାଗି ଆପଣଙ୍କ ଜୀବନରେ ପୁରା ଖରାପ ଜୀବନ ପଳେଇ ଆସିବ, ଆପଣଙ୍କର ସ୍ଥିତି ଖରାପ ହେଇଯିବ, ଆପଣଙ୍କର ପରିବାର ଦୁଃଖରେ ଆସିଯିବେ। ଯୋଉ ମା ବାପା ଜନ୍ମ ଦେଇକି ଗୋଟେ ପୁଅକୁ ଗୋଟେ ଆଶା ସହିତ ସେମାନେ ଆଗକୁ ବଢ଼ାଇଛନ୍ତି, ପଢ଼ାଉଛନ୍ତି, ସେମାନେ ଆଶା ଦେଖିଛନ୍ତି, ସେ ପୁଅ ନିଜର ମା ବାପାକୁ ଏତେ କଷ୍ଟ ଦଉଛି ଆଉ ଆପଣଙ୍କ ସହିତ କଥା ହଉଛି, ମୁଁ କାହାକୁ କଥା ହଉନାହିଁ, ମୁଁ କାହାକୁ ଏମିତି କରିବି ନାହିଁ, ମୁଁ କାହା ସହିତ ସମ୍ପର୍କ ରଖିବି ନାହିଁ ବୋଲିକି ସେ ବାୟଦା କରିଛି, ଆଉ ନିଜର ମା ବାପାକୁ ସେ ଧୋକା ଦଉଛି, ଆପଣଙ୍କୁ ଭଲରେ ରଖିବ ବିଶ୍ୱାସ କରୁଛନ୍ତି? ଆପଣଙ୍କୁ ଏନ୍ଜୟ ଲାଗୁଛି, ଏନ୍ଜୟ, କିନ୍ତୁ ଏହା ଏନ୍ଜୟ ନୁହେଁ, ଏହା ଆନନ୍ଦ ନୁହେଁ, ଏହା ଭୁଲ ଅଟେ, ଏହା ଖରାପ ଅଟେ। ଆପଣ ଫେରି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ।
ମୁଁ ଆପଣଙ୍କୁ ଆଜି ଯୀଶୁଙ୍କ ନାମରେ କହୁଛି, ଆପଣ ଯଦି ସେ ଜାଗାରେ ମନ ପରିବର୍ତ୍ତନ କରିବେ ନାହିଁ, ଆପଣ ଫସିଯିବେ, ଆପଣଙ୍କର ଜୀବନ ନଷ୍ଟ ହେଇଯିବ। ଫେରନ୍ତୁ ଯୀଶୁଙ୍କ ନାମରେ ଆଜି। ଆନନ୍ଦ ଯୀଶୁଙ୍କ ଠାରେ ଅଛି, ଆଉ ଆନନ୍ଦ କରିବାର ଉପହାର ମଧ୍ୟ ଯୀଶୁଙ୍କ ଠାରେ ଅଛି। ଆମେନ୍। ଆପଣ ପାଠ ପଢନ୍ତୁ, ଆପଣ ଜ୍ଞାନ ଅର୍ଜନ କରନ୍ତୁ, ଆପଣ ଯୀଶୁଙ୍କ ଠାରେ ରୁହନ୍ତୁ। ଆପଣ ସଂସାରର ଅନେକ ବିଷୟ ଯାହାକି ଆପଣଙ୍କୁ ଆକର୍ଷଣ କରୁଛି, ସେଇ ବିଷୟ ଠାରୁ ଆପଣ ପୃଥକ ହେଇକି ଯୀଶୁଙ୍କ ଠାରେ ଫେରନ୍ତୁ। କଣ କଣ ବିଷୟ ଆଉ କଣ ନ କରିବା ବିଷୟ, ଉତ୍ତମ ବିଷୟ ଆଉ ଖରାପ ବିଷୟ ଆପଣ ଜାଣିପାରିବେ ଯୀଶୁଙ୍କ ଠାରେ ଆସିଲେ। ପ୍ରିୟମାନେ, ଆଜି ଅନେକ ଲୋକ ଭାବୁଛନ୍ତି ଦେଖୁଥିବା ସମୟରେ ମଧ୍ୟ, ଭାଇ ତମେ କଣ ଜାଣିଛ ଆନନ୍ଦ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଶିଖାଇଲା ବେଳେ ମଧ୍ୟ ଆପଣଙ୍କୁ ଲାଗୁଥିବ ମୁଁ ତାହା ଛାଡ଼ି ପାରିବି ନାହିଁ, ମୁଁ ତାହା କରିପାରିବି ନାହିଁ ଯାହା ଆପଣ କହୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆପଣ ଛାଡ଼ି ପାରୁନାହାନ୍ତି, କାଲି ପସ୍ତେଇବେ। ଆପଣ ଯଦି ଏହା ଛାଡ଼ୁନାହାନ୍ତି, କାଲି ପସ୍ତେଇବେ। ମୋର ପ୍ରିୟର ବାପା ମାନେ, ମୋର ମା ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଆଜି ମଧ୍ୟ ଚୁଗୁଲି କରୁଛନ୍ତି, ଆଜି ମଧ୍ୟ ଲୋକର ଚର୍ଚ୍ଚା କରୁଛନ୍ତି, ଆଜି ମଧ୍ୟ ଲୋକର ହୀନସ୍ତା କରୁଛନ୍ତି, ଖରାପ କରୁଛନ୍ତି, ଲୋକଙ୍କର ନିନ୍ଦା କରୁଛନ୍ତି, ଲୋକଙ୍କୁ ଅନେକ ପ୍ରକାର କଥା କହି କରି ତାଙ୍କୁ ତମେ ନିରାଶ କରୁଛ, ଏପରି ଲୋକମାନେ ଫେରି ଆସ ପ୍ରଭୁଙ୍କ ପାଖରେ। ଲୋକଙ୍କୁ ମଦ୍ୟପାନ ଖୁଆଇବାରେ ଲୋକମାନେ ବ୍ୟସ୍ତ, ମିଳିମିଶିକି ମଦ ପିଇବାରେ ବ୍ୟସ୍ତ। ସେଟା ଆନନ୍ଦ ନୁହେଁ, ସେ ନରକର ବାଟ ଅଟେ। ଫେରି ଆସନ୍ତୁ, ପ୍ରଭୁ ଆପଣଙ୍କୁ ସୁଯୋଗ ଦଉଛନ୍ତି, ପ୍ରଭୁ ଆପଣଙ୍କୁ ସାହାରା ହଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ପ୍ରଭୁଙ୍କ ନିକଟରେ ଆସିବା ପାଇଁ। ଆନନ୍ଦ ଯୀଶୁଙ୍କ ଠାରେ ଅଛି, ମଦପାନରେ ନାହିଁ। ମଦ ପିଇଲେ ଆନନ୍ଦ ମିଳିବ ନାହିଁ, ଆପଣଙ୍କୁ କଷ୍ଟ ହେବ, ଶରୀର ନଷ୍ଟ ହେବ, ଆତ୍ମା ନଷ୍ଟ ହେବ, ପରିବାର ନଷ୍ଟ ହେବ, ପୁଅ ଝିଅ ନଷ୍ଟ ହେବେ। ଆପଣଙ୍କୁ ଦେଖି ଆପଣଙ୍କର ପୁଅ ଝିଅ ମଧ୍ୟ ଶିଖିବେ। ମଦୁଆ ମାନେ ଫେରି ଆସ, ମଦ ପିଇବି ରୁହ ନାହିଁ, ତମର କଳଜା ମନେ କଣା କଣା ହେଇଯିବ। ଫେରି ଆସ, ଆଜି ସମୟ ଅଛି, ଯୀଶୁ ଦଉଛନ୍ତି। ଆନନ୍ଦ ଯୀଶୁଙ୍କ ଠାରେ ମିଳେ, ଆଉ କୌଣସି ଜାଗାରେ ମିଳେ ନାହିଁ। ଆପଣ ଯଦି ଭାବୁଛନ୍ତି ଅଲଗା ଜାଗାରେ ମିଳେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ପ୍ରିୟମାନେ, ଫେରି ଆସନ୍ତୁ, ଯୀଶୁଙ୍କ ଠାରେ ଆନନ୍ଦ କରନ୍ତୁ। ଲେଖା ହେଇଛି ଗୀତ ସଂହିତାରେ, ମୁଁ ଆପଣଙ୍କୁ ପଢିକି ଶୁଣେଇ ଦେବା ପାଇଁ ଚାହେଁ। ଆପଣ ଭାବୁଥିବେ ଯେ ଆନନ୍ଦ କରିଲେ କଣ ମିଳେ, ଯୀଶୁ କହୁଛନ୍ତି କଣ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ପଢିଦେବା ପାଇଁ ଚାହେଁ। ଆପଣ ଭାବୁଥିବେ ଏ ବେକାର ବେକାର ବକର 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 କଥା କହୁଛି। ନାଇଁ ପ୍ରିୟମାନେ, ବାଇବେଲ ବେକାର ବେକାର କଥା କହେ ନାହିଁ, ବକର ବକର କରେ ନାହିଁ। ବାଇବେଲ ସତ୍ୟ ପ୍ରକାଶ କରେ। ମୁଁ ସତ୍ୟତାର କଥା କହୁଛି। ଆନନ୍ଦର ଗୋଟେ ଉପହାର ରହିଛି, ମୁଁ ପଢି ଦଉଛି ଆପଣଙ୍କ ପାଇଁ। ଗୀତ ସଂହିତା 37 ଅଧ୍ୟାୟ, 37 ଅଧ୍ୟାୟ ତାର 4 ଏବଂ 5ରେ ଲେଖାଯାଇଛି, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। କଣ ପୂର୍ଣ୍ଣ କରିବେ? ମନବାଞ୍ଛା। ଆଶୀର୍ବାଦ ରହିଛି, ଆପଣଙ୍କର ମନର ବାଞ୍ଛାକୁ ସେ ପୁରା କରିବେ। କେତେବେଳେ? ଯେତେବେଳେ ଆପଣ ଆନନ୍ଦ କରିବେ, ଯେତେବେଳେ ପ୍ରଭୁଙ୍କ ନାମର ସ୍ତୁତି କରିବେ, ଯେତେବେଳେ ପ୍ରଭୁଙ୍କ ଠାରେ ଆପଣ ଗୌରବ କରିବେ, ପ୍ରଭୁଙ୍କ ନାମର ମହିମା କରିବେ, ଆପଣ ପ୍ରଭୁଙ୍କ ଠାରେ ଆନନ୍ଦିତ ରହିବେ, ପ୍ରଭୁ ଆପଣଙ୍କୁ କଣ କରିବେ? ଆପଣଙ୍କର ମନର ବାଞ୍ଛାକୁ, ମନର ଇଚ୍ଛାକୁ ପୁରା କରିବେ। ଆପଣ ମଦ୍ୟପାନ କରିଲେ ଆପଣଙ୍କର ଇଚ୍ଛା ପୁରା ହେବ ନାହିଁ, ଲୋନ୍ ଛୁଟି ପାରିବେ ନାହିଁ, ଆଉ କୌଣସି ଲୋକର ପଇସା ଛୁଟି ପାରିବେ ନାହିଁ, ଲୋକଙ୍କର ବିଷୟକୁ ଆପଣ ଭଲ କରିପାରିବେ ନାହିଁ ମଦ୍ୟପାନ ପିଇବା ଦ୍ୱାରା। ବ୍ୟଭିଚାର କରିଲେ ଆନନ୍ଦ ଆସିବ ନାହିଁ, ଆପଣ ବୁଡ଼ିଯିବେ, ନଷ୍ଟ ହେଇଯିବେ, ଖରାପ ହେଇଯିବେ, ଫାଶୀ ଲଗାଇ ହେବେ, ବିଷ ଖାଇଦେବେ, ଆପଣଙ୍କର ଜୀବନ ଖରାପ ହେଇଯିବ। ପ୍ରିୟମାନେ, ଆଜି ଶୁଣୁଥିବା ସମୟରେ ଫେରି ଆସନ୍ତୁ। ଟିଭି ଦେଖିଲେ, ଟିଭି ବାଇଡି ମାନେ ଟିଭି ଦେଖିଲେ କିଛି ମଧ୍ୟ ଆନନ୍ଦ ନାହିଁ। ଯୀଶୁଙ୍କ ଠାରେ ଆନନ୍ଦ କରନ୍ତୁ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣ ଭାବୁଛନ୍ତି କି ଆପଣଙ୍କୁ ପୁଅ ମିଳିବ ନାହିଁ, ଝିଅ ମିଳିବ ନାହିଁ? ମିଳିବ। ପ୍ରଭୁ ଆପଣଙ୍କ ପାଇଁ ଯୋଗାଇବେ, ପ୍ରଭୁ ଆପଣଙ୍କ ପାଇଁ ରଖିଛନ୍ତି, ପ୍ରଭୁ ଆପଣଙ୍କୁ ଦେବେ। ଆନନ୍ଦ ତାଙ୍କ ଠାରେ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଦୟା, କରୁଣା, ତାଙ୍କର ପ୍ରତ୍ୟେକ ଆଶୀର୍ବାଦ ଆପଣଙ୍କର ପଛରେ ଆସିବ। ଯୀଶୁଙ୍କ ଠାରେ ଆନନ୍ଦ କରନ୍ତୁ ପ୍ରିୟମାନେ। ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଗୋଟେ ତୁମର ଭାଇ ହେବା ମାତ୍ର ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣଙ୍କ ପଛରେ ସବୁକିଛି ଧାଇଁ ଆସିବ। କେତେବେଳେ? ଯେତେବେଳେ ଆପଣ ଆନନ୍ଦ କରିବା ଆରମ୍ଭ କରିବେ ଯୀଶୁଙ୍କ ଠାରେ, ଯୀଶୁ ଆପଣଙ୍କର ମନୋବାଞ୍ଛାକୁ ପୂରଣ କରିବେ। ଆମେନ୍। ପ୍ରିୟମାନେ, ଆଜି ସମୟ ଅଛି, ଫେରନ୍ତୁ, ପାପରୁ ଫେରନ୍ତୁ, ଅପରାଧରୁ ଫେରନ୍ତୁ, ହତ୍ୟା କରିବାରୁ ଫେରନ୍ତୁ, ଚୋରି କରିବାରୁ ଫେରନ୍ତୁ। ପ୍ରିୟମାନେ, ଯାହା ମଧ୍ୟ କାର୍ଯ୍ୟ କରୁଛନ୍ତି ଫେରନ୍ତୁ ଆଜି ଯୀଶୁଙ୍କ ନାମରେ ଚରଣ ତଳେ ଫେରି ଆସନ୍ତୁ। ଯୀଶୁ ଆପଣଙ୍କୁ କ୍ଷମା କରିବେ, ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ। ଆନନ୍ଦ କରନ୍ତୁ, ଉପହାର ନିଶ୍ଚିତ ଆପଣଙ୍କର ରହିଛି। ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ପରମେଶ୍ୱର ପୁରା କରିବେ। କୌଣସି ବ୍ୟକ୍ତି ନୁହେଁ, କୌଣସି ଲୋକ ନୁହେଁ, ନେତା ନୁହେଁ, ମନ୍ତ୍ରୀ ନୁହେଁ, ତନ୍ତ୍ରୀ ନୁହେଁ, ଗନ୍ତ୍ରୀ ନୁହେଁ, କେହି ନୁହେଁ। ସଦା ପ୍ରଭୁ ଆପଣଙ୍କର ମନୋବାଞ୍ଛାକୁ ପୂରଣ କରିବେ। ଆମେନ୍। ପ୍ରିୟମାନେ, ଫେରି ଆସନ୍ତୁ, ସମୟ ନାହିଁ। ସମୟ ଆଜି ଅଛି, କାଲିକୁ ନାହିଁ। ଆଜି ସେଥିପାଇଁ ଫେରନ୍ତୁ, ପ୍ରଭୁଙ୍କ ଚରଣ ତଳେ ଆସନ୍ତୁ, ସମର୍ପଣ ହୁଅନ୍ତୁ। ଯୀଶୁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। God bless you. ପରମେଶ୍ୱର ଆପଣଙ୍କ ସହିତ ରହି ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ। ଆମେନ୍।